ମଣିଷ ପଶୁପକ୍ଷୀଙ୍କୁ ବହୁତ ଭଲ ପାଏ। କିଛି ପଶୁପକ୍ଷୀ ମଣିଷଙ୍କ ସହ ରହିବାକୁ ଭଲ ପାଆନ୍ତି। ମଣିଷର ଆଦର ପାଇବା ପାଇଁ ପଶୁପକ୍ଷୀମାନେ ମଣିଷଙ୍କ ସହ ରହିଥାନ୍ତି। ଆଜି ଆମେ ସେମିତିକା ଏକ ଘଟଣା ସମ୍ପର୍କରେ ଆପଣଙ୍କୁ କହୁଛୁ। ଦେଖନ୍ତୁ ଏ ଭିଡିଓ। ଏ ହେଉଛି ରାଜଧାନୀ ଉପକଣ୍ଠ କୋରଡ଼କଣ୍ଟା ଗାଁର ଦୃଶ୍ୟ। ଗୋଟିଏ କୁକୁର କିଭଳି ଭାବେ ସାଇକେଲରେ ବସୁଛି। ମଣିଷଙ୍କ ପରି ସାଇକେଲର ହ୍ୟାଣ୍ଡେଲରେ ଅତି ସହଜରେ କୁକୁରଟି ବସୁଛି। ଦୁର୍ଗାପୂଜା ସମୟରେ କୁକୁରଟି ମାଲିକଙ୍କ ସହ ଦଶହରା ବଜାର ବୁଲିବାକୁ ଆସିଥିଲା। ଦେବୀ ଦୁର୍ଗାଙ୍କୁ ମାଲିକଙ୍କ ସହ କୁକୁର ମଧ୍ୟ ଦୂରରୁ ଥାଇ ଦର୍ଶନ କରିଥିଲା। ମାଲିକଙ୍କ ସହ ସେ ଖାଇବା ପିଇବା କରିଥିଲା। ଏଇ ଦେଶୀ କୁକୁର ଏଭଳି ଭାବେ ମଣିଷଙ୍କ ପାଖରେ ରହିବ ଆପଣ ବିଶ୍ୱାସ କରିପାରିବେ ନାହିଁ। ସାଧାରଣ ଦେଶୀ କୁକୁର ହୋଇ ମଧ୍ୟ ମଣିଷର ଆଦର ପାଇ ସେ ଭଲ ଭାବରେ ରହିଛି। ଦେଖନ୍ତୁ କିଭଳି ଭାବେ ସେ ମାଲିକଙ୍କ ସହ ସାଇକେଲରେ ବସି ବୁଲୁଛି। ଚାରୋଟି ଗୋଡ଼ ଗୋଟିଏ ସ୍ଥାନରେ ରଖି ବିଭିନ୍ନ ସ୍ଥାନର ମଜା ସେ ନେଇଛି। ମାଲିକଙ୍କ କହିବା ଅନୁସାରେ ପିଲାଟି ଦିନରୁ ସେ କୁକୁର ହୋଇ ରହିଛି। ସବୁବେଳେ ସବୁ ସ୍ଥାନରେ ସେ ମାଲିକଙ୍କ ସହ ଯିବାକୁ ଭଲ ପାଇଥାଏ, ଆଉ ମାଲିକ ମଧ୍ୟ ତାଙ୍କୁ ଚାରିଆଡ଼େ ବୁଲାଇଥାନ୍ତି। ମଣିଷ କୁକୁରର ଏଭଳି ପ୍ରେମ ସମସ୍ତଙ୍କ ମନକୁ ବେଶ ପସନ୍ଦ ଆସିଛି। ଆଜିକାଲିକା ସ୍ୱାର୍ଥପର ଯୁଗରେ ମଣିଷ ମଣିଷକୁ ଭଲ ପାଇବା ଭୁଲି ଯାଉଛି। ଏଭଳି ସ୍ଥଳେ ଜଣେ ବ୍ୟକ୍ତି ଦେଶୀ କୁକୁରକୁ ଭଲ ପାଇ ତାକୁ ଏଣେ ତେଣେ ବୁଲାଇବା ସମସ୍ତଙ୍କୁ ଚକିତ କରିଛି। ସେପଟେ ଆଜି ବି ମଣିଷ ପଣିଆ ବଞ୍ଚି ରହିଛି। ଆଉ ଏଭଳି କିଛି ଲୋକଙ୍କ ଭଲ ପାଇବା ପାଇଁ ସଂସାରରେ ଶାନ୍ତି ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।